ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ଯେଉଁ ଯେଉଁ ସାମାଜିକ ପାଠରୁ ଯେଉଁ ଭଳିଆ ପ୍ରଶ୍ନ ଆସିବ, ସେଇଭଳିଆ ପ୍ରଶ୍ନ ଆଲୋଚନା କରିବା। ଆଜି ହେଉଛି ସାମାଜିକ ପାଠ କରିବା। ସାମାଜିକ ପାଠର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ହେଲା। ଏଇ ସାମାଜିକ ଶୃଙ୍ଖଳା ବିଷୟର ତାର ବେସିକ କନସେପ୍ଟ ଜାଣିବା ଏବଂ ସାମାଜିକ ଶୃଙ୍ଖଳାର ବୃତ୍ତି ପରୀକ୍ଷା ପାଇଁ ଯେଉଁ ଟାଇପର MCQ ଯେଉଁ କ୍ୱେଶ୍ଚନ ଆସିବ, ପୁରା ସେଇଭଳିଆ ଆଲୋଚନା କରିବା ହେଲା। ଆଲୋଚନା କରିବା ପୂର୍ବରୁ ପିଲାମାନେ କହିଦେଉଛି, ବୃତ୍ତି ପରୀକ୍ଷାର 2022 ମସିହା ଯେଉଁ କ୍ୱେଶ୍ଚନ ଆସିଥିଲା, ସେ କ୍ୱେଶ୍ଚନ ପୁରା ଅଲରେଡ଼ି ଆମେ ଭିଡ଼ିଓ କରିକି ଅପଲୋଡ଼ କରିସାରିଛୁ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ ହେଲା, ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟକୁ ଯାଇ ଦେଖିବ, ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ଗୋଟେ ନାଁରେ ଥିବ ହେଲା। ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତି, ଏମିତି ପ୍ଲେ ଲିଷ୍ଟର ନାଁ। ସେଟାକୁ କ୍ଲିକ୍ କରିକି ପ୍ରଥମ ଭିଡ଼ିଓଟା ଦେଖିପାରିବ। ତା ତଳକୁ ସାହିତ୍ୟ, ତା ତଳକୁ ଗଣିତ, ଏମିତି ସିରିଆଲି ସବୁ ପୁରା ବିଷୟ ୱାଇଜ ପୁରା ଆରାମ ବଢ଼ିଆ ଆସେ ସବୁ ଭିଡ଼ିଓ ପକାଯାଇଛି, ପୁରା ଫାଷ୍ଟରୁ ପଢ଼ିପାରିବ ହେଲା। ଆସ, ଆଜି ଆମେ ସାମାଜିକ ଶୃଙ୍ଖଳା ଜାଣିବା। ଆଚ୍ଛା, ଫାଷ୍ଟ ଆମେ ପିଲାମାନେ ଜାଣିବା ସାମାଜିକ ଶୃଙ୍ଖଳା ମାନେ କ'ଣ ହେଲା। ଆଚ୍ଛା, ଆମେ ସମସ୍ତେ ସମାଜରେ ବାସ କରୁ ନାଇଁ ନା ପିଲା? ଆମେ ସମସ୍ତେ ସମାଜରେ ବାସ କରୁ ନା ନାଇଁ? ସମାଜର ଆମକୁ କେତେକ ନୀତି ନିୟମ ମାନି ଚଳିବାକୁ ପଡ଼ିଥାଏ। ଆମେ ସମାଜରେ ବାସ କରୁ, ତେଣୁ ସମାଜରେ ଯେଉଁ ଯେଉଁ ନୀତି ନିୟମ ରହିଛି, ସେ ସବୁକୁ ଆମେ ମାନି ଚଳିବା ଉଚିତ। ସମାଜରେ ପ୍ରଚଳିତ ନିୟମକୁ ନ ମାନିଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ ହେଲା। ସମାଜରେ ଯେଉଁ ଆମର ନୀତି ନିୟମ ରହିଛି, ଯଦି ଆମେ ତାକୁ ନ ମାନି ଚଳିବା, ତାହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ସମାଜର ନୀତି ନିୟମ ମାନି ଚଳିବାକୁ ସାମାଜିକ ଶୃଙ୍ଖଳା କୁହାଯାଏ। ତାହେଲେ ସାମାଜିକ ଶୃଙ୍ଖଳା କାହାକୁ କୁହାଯାଏ ପିଲାମାନେ? ନା ସମାଜର ନୀତି ନିୟମକୁ ମାନି ଚଳିବାକୁ ସାମାଜିକ ଶୃଙ୍ଖଳା କୁହାଯାଏ। ଓକେ, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ ନା ଭଲ ଅଭ୍ୟାସ ହେଲା ଖରାପ ଅଭ୍ୟାସ କ'ଣ, ସେ ବିଷୟରେ ଆମେ ଜାଣିବା। ଆଚ୍ଛା, ରାସ୍ତାର ନିୟମ ମାନି ଚଳିବା, ଏଇଟା ହେଉଛି ପିଲାମାନେ ଗୋଟେ ଭଲ ଅଭ୍ୟାସ। ଖବର କାଗଜ ପଢ଼ିବା, ଇଏ ବି ହେଉଛି ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା, ଇଏ ବି ହେଉଛି ଭଲ ଅଭ୍ୟାସ। ମିଳିମିଶି ଚଳିବା, ଇଏ ବି ହେଉଛି ଭଲ ଅଭ୍ୟାସ। ପାଠ ପଢ଼ା କରି ସ୍କୁଲକୁ ଯିବା, ଇଏ ବି ହେଉଛି ପିଲାମାନେ ତମର ଭଲ ଅଭ୍ୟାସ ହେଲା। ତାପରେ ଆମେ ଜାଣିବା ଖରାପ ଅଭ୍ୟାସ କ'ଣ। ବିଦ୍ୟାଳୟ କାନ୍ଥରେ ଗାରେଇବା, ଇଏ ହେଉଛି ଖରାପ ଅଭ୍ୟାସ। ରାସ୍ତା ମଝିରେ ସାଇକେଲ ଚଳାଇବା, ସାଙ୍ଗ ପିଲାଙ୍କ ସହ କଳି କରିବା, ଅନ୍ୟ ବାଡ଼ିରୁ ଫୁଲ ତୋଳିବା ବା ଫଳ ଚୋରି କରିବା, ଜୋରରେ ମାଇକ୍ ବଜାଇବା, ଏସବୁ ହେଉଛି ଖରାପ ଅଭ୍ୟାସ। ତାପରେ ଆମେ ପିଲାମାନେ ଜାଣିବା କ'ଣ ନା ସମାଜରେ କେତେକ ଲୋକ ଚୋରି, ଡକାୟତ, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଘର ଦ୍ୱାରା ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରିବା ଓ ଲୁଟତରାଜ କରିବା, ଏସବୁ ଅପରାଧମୂଳକ କାର୍ଯ୍ୟ ଦ୍ୱାରା ସମାଜରେ ଓ ଦେଶର ଅନେକ କ୍ଷତି ହୋଇଥାଏ। ତାମାନେ ପିଲାମାନେ ସେ କ'ଣ କହିଲା ନା ସମାଜରେ କେତେକ ଲୋକ ଅଛନ୍ତି ଯେଉଁମାନେ ଚୋରି କରନ୍ତି, ଡକାୟତ କରନ୍ତି, ମାରପିଟ କରନ୍ତି ହେଲା, ଅନ୍ୟମାନଙ୍କୁ ଧମକ ଚମକ ଦିଅନ୍ତି ଏବଂ ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି ହେଲା। ଆଉ କ'ଣ, ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିବା ସହିତ ଲୁଟତରାଜ କରିଥାନ୍ତି। ଏଇଭଳିଆ ଅପରାଧମୂଳକ କାର୍ଯ୍ୟକୁ, ଏହିପରି ଅପରାଧମୂଳକ କାର୍ଯ୍ୟ କରିବା ଦ୍ୱାରା ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ ହେଲା। ତାପରେ ପିଲାମାନେ ଦେଖିବା ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଇତ୍ୟାଦି ଦ୍ୱାରା ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ ଏବଂ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଫଳରେ ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଓ ଅପରାଧମୂଳକ କାର୍ଯ୍ୟ କରିଥାଏ। ପିଲାମାନେ, ଆକୁ ଆଉ ଥରେ ଭଲ ପୁରା ସହଜରେ ବୁଝେଇ ଦଉଛି, ହେଲା। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା ଏବଂ ଅଫିମ ଖାଇବା, ଏସବୁ ନିଶାଦ୍ରବ୍ୟ ଯଦି ଆମେ ସେବନ କରିବା, ତାହେଲେ ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ, ଯାହାଫଳରେ ତାର ସେ ନିଜର ହିତାହିତ ଜ୍ଞାନକୁ ଭୁଲିଯାଏ। ଫଳରେ ସେ କ'ଣ ଗୁଣ୍ଡାଗିରି କରେ, ହେଲା, ଅବିବେକିତା କରେ, ଡକାୟତ କରେ, ଚୋରି କରେ, ମାରପିଟ କରେ, ଏଇଭଳିଆ ବହୁତ ଅପରାଧମୂଳକ ସେ କାର୍ଯ୍ୟ କରିଥାଏ, ହେଲା। ଶିକ୍ଷା ମଣିଷକୁ ଠିକ ବାଟରେ ନେଇଥାଏ, ତେଣୁ ପିଲାଙ୍କୁ ପାଠ ପଢ଼ାଇବା ଦରକାର। ପିଲାମାନେ, ମୁଁ ସବୁବେଳେ ଦେଖିବ ମୋ ଚ୍ୟାନେଲର ପୁରା ଉପରେ ଯୋଉଠି ଲେଖାଯାଇଛି କ'ଣ ଜୁଲୁ ସାର୍, ତାପରେ ମୋ ଫଟୋ ଥିବ, ତଳକୁ ଯଦି ଲେଖା ହେଇଥିବ, ମୋ ଚ୍ୟାନେଲର ହୋମ୍ ପେଜକୁ ଯିବ, ହେଲା। ପୁରା ଫାର୍ଷ୍ଟ ଉପର ଲାଇନରେ ଦେଖିବ ଲେଖା ହେଇଥିବ ଫାଷ୍ଟ କ'ଣ, ବାଁ ପଟେ ମୋ ଫଟୋ ଥିବ, ଉପରୁ ଲେଖା ହେଇଥିବ ଜୁଲୁ ସାର୍, ତଳକୁ ତା ତଳକୁ ଲେଖା ହେଇଥିବ ଶିକ୍ଷା ହିଁ ବିକାଶ। କ'ଣ ଲେଖା ହେଇଥିବ? ଶିକ୍ଷା ହିଁ ବିକାଶ, ହେଲା। ଆମେ ପାଠ ପଢ଼ିବା ଦ୍ୱାରା ଆମର ବିକାଶ ହବ, ସମାଜର ବିକାଶ ହବ ଏବଂ ମଣିଷ ଠିକ ବାଟରେ ଚାଲିବ, ବୁଝିହେଲା? ବାସ୍। ତେଣୁ ଶିକ୍ଷା ସମସ୍ତଙ୍କୁ ଅନୁରୋଧ, ସବୁବେଳେ ସମସ୍ତେ ପାଠ ପଢ଼ନ୍ତୁ ଏବଂ ସମସ୍ତ ପିଲା ଛୁଆଙ୍କୁ ମଧ୍ୟ ସେମାନେ ପାଠ ପଢ଼ାଇବା ଉଚିତ, ଯାହାଫଳରେ ସେମାନଙ୍କର ପିଲା ଠିକ ବାଟରେ ସେ ପରିଚାଳିତ ହେବ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ସେ କ'ଣ କହୁଛି ପିଲାମାନେ ନା, ଯେଉଁ ମନ୍ଦ ଅଭ୍ୟାସ ଆମର ସମାଜରେ ଘଟୁଛି ତା ବା ମନ୍ଦ ଅଭ୍ୟାସ ଦ୍ୱାରା ଦୁର୍ଘଟଣା, ଅପରାଧ ଘଟୁଛି, ଏଇସବୁ ଦୁର୍ଘଟଣା ଅପରାଧକୁ ଦୂରଦର୍ଶନ ଦେଖାଇବା ତଥା ରେଡ଼ିଓରେ ପ୍ରସାର ବା ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ବିଭିନ୍ନ କ'ଣ ତର୍କ ସଭା ଓ ପ୍ରତିଯୋଗିତା ଆୟୋଜନ କରିବା ଉଚିତ। ସେ ପିଲାମାନେ, ସେ କ'ଣ କହୁଛି ନା, ବିଦ୍ୟାଳୟରେ ଯେଉଁ ମନ୍ଦ ଅଭ୍ୟାସ ଆଉ ତଜ୍ଜନିତ ଅସୁବିଧା ଉପରେ ସେ କ'ଣ କରିବା ଉଚିତ ନା, ତର୍କ ମାନେ କଥାବାର୍ତ୍ତା ହେବା ଉଚିତ, ପ୍ରତିଯୋଗିତା କରିବା, ପ୍ରତିଯୋଗିତା ଆୟୋଜନ କରିବା ଉଚିତ। ଏସବୁ କରିବା ଫଳରେ ପିଲାମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ ହେବ, ହେଲା। ତାପରେ ପିଲାମାନେ ଦେଖିବା, ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ, ହେଲା। ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ, ନହେଲେ ତ ସେମାନେ ଥରେ କ'ଣ ଅପରାଧ କରିକି ଯଦି ପଳେଇବେ, ତାପରେ ତାଙ୍କୁ ଯଦି ଛାଡ଼ି ଦିଆଯିବ, କିଛି ଦଣ୍ଡ ଦିଆଯିବନି, ପୁଣି ସେ ପୁନର୍ବାର ସେଇ ଅପରାଧ କରିବେ, ବୁଝୁଛ ନାଇଁ? ତେଣୁ ଯେଉଁମାନେ ଅପରାଧୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ। ଦଣ୍ଡ ଦେବା ଦ୍ୱାରା ସିଏ କ'ଣ ତାର ଭୁଲକୁ ସେ ପ୍ରାୟଶ୍ଚିତ କରିବ ଏବଂ ସେ କାର୍ଯ୍ୟ କରିବାକୁ ଦ୍ୱିତୀୟବାର ସାହାଯ୍ୟ କରିବ ନାହିଁ, ହେଲା ପିଲାମାନେ। ଆଚ୍ଛା, ନିଶା ଦ୍ରବ୍ୟର କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନତା କରିବା ଉଚିତ, ହେଲା। ପିଲାମାନେ, ତମେ ମାନେ ପାଠ ପଢୁଛ, ସମସ୍ତଙ୍କୁ ଯେଉଁମାନେ ବି ତୁମ ଘର ପରିବାର ଲୋକ ହୁଅନ୍ତୁ କିମ୍ବା ଗାଁ ପଡ଼ିଶା ସାହି ପଡ଼ିଶାରେ ଯେଉଁ ଲୋକମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତାଙ୍କୁ ତମେମାନେ ସଚେତନ କରିବ। କାହିଁକିନା ତମେ ମାନେ ପାଠ ପଢୁଛ, ଜାଣୁଛ, ତେଣୁ ତାଙ୍କୁ ସେମାନଙ୍କୁ ତମେ ସଚେତନ କରିବ, ନିଶା ଦ୍ରବ୍ୟ ଖାଇବାକୁ ମନା କରିବ, ବାରଣ କରିବ। କାହିଁକି ନା ତାଙ୍କୁ ବୁଝେଇଦେବ, ନିଶା ଦ୍ରବ୍ୟ ଖାଇବା ଦ୍ୱାରା ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଏ ବା ସେ ନିଜକୁ ନିଜ ଆୟତରେ ରଖିପାରେ ନାହିଁ, ହେଲା। ମଦ ନିଶାରେ ସିଏ ବିଭିନ୍ନ ପ୍ରକାର କ'ଣ ଖରାପ କାମ ବା ବହୁତ ଅପରାଧମୂଳକ କାର୍ଯ୍ୟ କରିଯାଏ, ଯାହା ତାକୁ କ'ଣ ଜ୍ଞାତ ରୁହେ ନାହିଁ, ବୁଝିହେଉଛି ନାହିଁ? ଆଚ୍ଛା, ଇଏ ପିଲାମାନେ ଥିଲା ଆମର ସାମାଜିକ ଶୃଙ୍ଖଳାର ବେସିକ କନସେପ୍ଟ ଥିଲା। ଆଶା କରୁଛି ଭଲସେ ବୁଝିପାରିଥିବ। ଆଚ୍ଛା, ତାପରେ ଆମେ ଯୋଉ ପଢିଲେ ବିଷୟ, ସାମାଜିକ ବିଷୟର ବା ସାମାଜିକ ଶୃଙ୍ଖଳା ବିଷୟଟି ପଢିଲେ, ତାକୁ ବେସ୍ କରିକି କେତେକ MCQ question ଆମେ ଆଲୋଚନା କରିବା। ଆଚ୍ଛା, ଏଟା ହେଲା ପ୍ରଶ୍ନାବଳୀ, ହେଲା। ପ୍ରଶ୍ନାବଳୀ କ'ଣ କହି ଦେଖ, ଫାଷ୍ଟ ଦେଇଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତର ବାଛି ଲେଖ। ଆଚ୍ଛା ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି, ତା ତଳକୁ A B C D ଚାରିଟା ଉତ୍ତର ଦେଇଛି। ଯୋଉ ଉତ୍ତରଟା ଠିକ ଆମେ ତାକୁ ଲେଖିବା ବାଛିକି, ହେଲା। ଆସ, 1 ନମ୍ବର କ'ଣ କହିଛି?
କେଉଁଟି ଭଲ ଗୁଣ? କୋଉଟା ଭଲ ଗୁଣରେ? ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା, ଉଚ୍ଚ ସ୍ୱରରେ ଟେଲିଭିଜନ ଲଗାଇବା, ଟ୍ରାଫିକ ନିୟମ ନ ମାନି ଚଳିବା, ନିୟମିତ ପଢ଼ା ନ କରିବା। କ'ଣ ହବ ଉତ୍ତର ଠିକ? ଏହାର ସଠିକ ଉତ୍ତର ହବ ନା ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା। ଅପସନ ଏ ହବ ଉତ୍ତର, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 2। କେଉଁଟି ଭଲ କାମ? ନିଶାଦ୍ରବ୍ୟ ସେବନ କରିବା। ନିଶାଦ୍ରବ୍ୟ ସେବନ କରିବା ଭଲ କାମ ନା? ନା, ଇଏ ଭୁଲ ହେଇଗଲା। ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା, ଇଏ ହବ କି? ନା, ଇଏ ବି ଭୁଲ ହେଇଗଲା। ପ୍ଲାଟଫର୍ମ ଟିକେଟ ନ କରି ପ୍ଲାଟଫର୍ମକୁ ଚଢ଼ିବା, ପ୍ଲାଟଫର୍ମ ଟିକେଟ ନ କରି ପ୍ଲାଟଫର୍ମକୁ ଚଢ଼ିବା, ଏଇଟା ଇଏ ବି ଭୁଲ ହବ, ଭଲ କାମ ନୁହେଁ। ତାହେଲେ ଆଉ ଗୋଟେ ରହିଲା ଡି, ଟିକେଟ କରି ଟ୍ରେନରେ ଯାତ୍ରା କରିବା। ତାହେଲେ ଉତ୍ତର ହବ ଅପସନ ଡି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଅପରାଧମୂଳକ କାର୍ଯ୍ୟ ନୁହେଁ ପିଲାମାନେ କହିଛି, ହେଲା। ଚୋରି କରିବା, ପିଲାମାନେ ଏଇ ଯୋଉ ଏରେ ଦେଲା ଚୋରି କରିବା, ଚୋରି କରିବା ଗୋଟେ ଅପରାଧମୂଳକ କାର୍ଯ୍ୟ, ତେଣୁ ଇଏ ହବ ଭୁଲ, ହେଲା। ଡକାୟତ କରିବା, ଇଏ ବି ହଉଛି ଗୋଟେ ଅପରାଧମୂଳକ କାର୍ଯ୍ୟ। ମାରପିଟ କରିବା, ଇଏ ବି ହଉଛି ଗୋଟେ ଅପରାଧମୂଳକ କାର୍ଯ୍ୟ। ତାର ଅପସନ ଡି ଦେଲା ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା, ଅପସନ ଡି ହବ ଉତ୍ତର ଠିକ, ହେଲା। ତାହେଲେ ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା, ଏଇଟା ହଉଛି ଅପରାଧମୂଳକ କାର୍ଯ୍ୟ ନୁହେଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4, କଣ କହିଛି ଦେଖ। କେଉଁଟି ଅପରାଧମୂଳକ କାର୍ଯ୍ୟ? ଆଚ୍ଛା, ଏରେ ଦେଲା ବିନା ଟିକେଟରେ ଟ୍ରେନ ବା ବସରେ ଯିବା ଆସିବା କରିବା, ବିନା ଟିକେଟରେ କଲେ ଏଟା ଅପରାଧମୂଳକ କାର୍ଯ୍ୟ ହେଇଯିବ, ହେଲା। ତାହେଲେ ଏଇଟା ହବ ଠିକ, ଅପରାଧମୂଳକ କାର୍ଯ୍ୟ କହିଛି ନାଇଁ। ଆଚ୍ଛା, ବି ଦେଲା ଗଛ ଲଗାଇବା ଓ ତାର ଯତ୍ନ ନେବା, ଇଏ ପିଲାମାନେ ଅପରାଧମୂଳକ କାର୍ଯ୍ୟ ନୁହେଁ, ଇଏ ହଉଛି ଭଲ କାର୍ଯ୍ୟ ଗୋଟେ। ଘର ବାହାର ଓ ବିଦ୍ୟାଳୟ ପରିଷ୍କାର ରଖିବା, ଇଏ ବି ହଉଛି ଗୋଟେ ଭଲ କାମ, ଇଏ ତାହେଲେ ଅପରାଧମୂଳକ କାର୍ଯ୍ୟ ନୁହେଁ। ଯେଉଁଦିନ କାର୍ଯ୍ୟ ପରଦିନକୁ ନ ରଖି ସେଇଦିନ କରିବା, ତାହେଲେ ଇଏ କଣ ହବ ପିଲାମାନେ? ଯେଉଁଦିନ କାର୍ଯ୍ୟ ସେଦିନ ନ କରି ପରଦିନ କରିବା, ସେ ଯୋଉଦିନ ଆମର କାର୍ଯ୍ୟ କରିବା ଉଚିତ ସେଦିନ ନ କରି ତା ପରଦିନ କରିବା, ଇଏ ପିଲାମାନେ ଭୁଲ ହବ, ହେଲା। କାହିଁକି ଇଏ ଗୋଟେ ଭଲ କଥା ନୁହେଁ। ଯୋଉଦିନ ଯୋଉ କାର୍ଯ୍ୟ ସେଇଦିନ ହିଁ କରି ସାରିବା, ହେଲା। ଧର ଆଜି ମୁଁ ତମମାନଙ୍କୁ ପାଠ ପଢା ଦେଲି, ହେଲା, ତାହେଲେ ଆଜି ହିଁ ଏ ପାଠ ପଢା କରିକି ସାରିବ, କାଲିକି ରଖିବ ନାହିଁ, ହେଲା। ସବୁବେଳେ ଆଜି କାମ ଆଜି, କାଲିର କାମ କାଲି। ତେଣୁ ଧର ଯୋଉମାନେ ଏ ଭିଡ଼ିଓକୁ ଯୋଉମାନେ ଦେଖୁଛ ପିଲାମାନେ, ତେଣୁ ଏଇ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ସାରିବା ପର୍ଯ୍ୟନ୍ତ ତମେ ରହିବ, ହେଲା। ତାପରେ ଯାଇକି ଆଉ ଯୋଉ କାମ କରିବ। ହେଇଗଲା 4 ନମ୍ବର। ତାପରେ ଆସିଲା ପିଲାମାନେ 5 ନମ୍ବର। 5 ନମ୍ବର କଣ କହିଲା? ନିମ୍ନସ୍ଥ କେଉଁଟି ଏକ ଖରାପ ଅଭ୍ୟାସ? ଆଚ୍ଛା, ଖରାପ ଅଭ୍ୟାସ କୋଉଟା? ଗଛ ଲଗାଇବା, ପିଲାମାନେ ଏଟା ତ ଭଲ ଅଭ୍ୟାସ। ହେଁ, ବନ୍ଧୁକ ସରି ବନ୍ଧୁକ କହିଦେନି, ବନ୍ଧୁଙ୍କ ଘରକୁ ଛୁଟିରେ ବୁଲିଯିବା, ଇଏ ପିଲାମାନେ ଭଲ ଅଭ୍ୟାସ, ହେଲା। ପଢିବା ସମୟରେ ଟେଲିଭିଜନ ଦେଖିବା, ଇଏ ପିଲାମାନେ ଖରାପ ଅଭ୍ୟାସ ହଉଛି ଏଇଟା। ପଢିବା ସମୟରେ ଟେଲିଭିଜନ ଦେଖିବା, ଇଏ ହଉଛି ଖରାପ ଅଭ୍ୟାସ। ନିୟମିତ ମନ ଦେଇ ପାଠ ପଢିବା, ଇଏ ହଉଛି ପିଲାମାନେ ଭଲ ଅଭ୍ୟାସ, ହେଲା। ତେଣୁ ଆମକୁ କହିଥିଲା ଖରାପ ଅଭ୍ୟାସ ବାଛିବା ନାଇଁ, ତେଣୁ ହବ ସି, ପଢିବା ସମୟରେ ଟେଲିଭିଜନ ଦେଖିବା, ଏଇଟା ହଉଛି ଖରାପ ଅଭ୍ୟାସ, ହେଲା। ତାପରେ ପିଲାମାନେ ଦେଖିବା 6 ନମ୍ବର କଣ କହିଛି? କେଉଁଟି ଭଲ ଅଭ୍ୟାସ? ଆଚ୍ଛା, ଜୋରରେ ରେଡ଼ିଓ ବଜାଇବା, ଏଇଟା ଭଲ ଅଭ୍ୟାସ ନା? ନା, ଭୁଲ। ଘରେ ବା ବାହାରେ ଜୋରରେ ପାଟି କରିବା, ଜୋରରେ ପାଟି କରିବା ମାନେ ତ ଖରାପ ଅଭ୍ୟାସ ହେଇଯିବ। ବେଶୀ ଜୋରରେ ଶବ୍ଦ ଦେଇ ଟେଲିଭିଜନ ଦେଖିବା, ଇଏ ବି ପିଲାମାନେ ଖରାପ ଅଭ୍ୟାସ ହେଇଯିବ। ତାପରେ ଆଉ ଗୋଟେ ରହିଲା ଡି, କାହାର କିଛି ଅସୁବିଧା ନ ହେବା ଭଳି କାର୍ଯ୍ୟ କରିବା, ଏଇଟା ହବ ଠିକ, ଇଏ ହଉଛି ଭଲ ଅଭ୍ୟାସ, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7, କେଉଁଟି ମନ୍ଦ ଅଭ୍ୟାସ? ଆଚ୍ଛା, ଠିକ ସମୟରେ ଟିକଟ ଦେବା, ଏ ତ ଭଲ ଅଭ୍ୟାସ। ଟାୟାର ଜାଳି ରାସ୍ତା ଅବରୋଧ କରିବା, ଇଏ ବି ପିଲାମାନେ ଭଲ ଅଭ୍ୟାସ, ହେଲା। ନିୟମିତ ବିଦ୍ୟାଳୟକୁ ଆସିବା, ଇଏ ବି ଭଲ ଅଭ୍ୟାସ।
ପ୍ରାର୍ଥନା ସରିବା ପରେ ଧାଡ଼ି କରି ଶ୍ରେଣୀକୁ ଯିବା, ଇଏ ବି ତ ପିଲାମାନେ ଭଲ ଅଭ୍ୟାସ। ମନ୍ଦ ଅଭ୍ୟାସ କୋଉଟାରେ? ପ୍ରାର୍ଥନା ସରିବା ପରେ ଧାଡ଼ି କରି ଶ୍ରେଣୀକୁ ଯିବା। ଆଚ୍ଛା, ଠିକ ସମୟରେ ଟିକଟ ଦେବା, ଟାୟାର ଜାଳି ରାସ୍ତା ଅବରୋଧ କରିବା। ଓହୋ ହୋ ହୋ, ଏଇଟା ପିଲାମାନେ ଭୁଲ ହବ। କୋଉଟାରେ ନା ଏଇ ବିଟା ହବ ଠିକ ହେଲା। ମୁଁ ବିଟାକ ଭୁଲ ମାରିଦେଇଛି ଭୁଲରେ ହେଲା। ଏଇ ପିଲାମାନେ ଏଇ ବିଟା ହବ କଣ ନା ଏଇ ବିଟା ହବ ତମର ମନ୍ଦ ଅଭ୍ୟାସ ହେଲା। ଟାୟାର ଜାଳି ରାସ୍ତା ଅବରୋଧ କରିବା ହେଲା, ଅପସନ ବି ଏଇଟା ହବ ମନ୍ଦ ଅଭ୍ୟାସ। ହେଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି? କେଉଁଟି ଭଲ ବ୍ୟବସ୍ଥା? ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଇଏ ପିଲାମାନେ ଭଲ ଅବସ୍ଥା ନୁହେଁ। ତାପରେ ଗୁରୁଜନ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଇଏ ହଉଛି ପିଲାମାନେ ଭଲ ଅଭ୍ୟାସ ହେଲା। ସାଙ୍ଗ ପିଲାଙ୍କ ସହିତ ଗଣ୍ଡଗୋଳ କରିବା, ଇଏ ଭଲ ଅଭ୍ୟାସ ନୁହେଁ। ରାସ୍ତା କଡ଼ରେ ଝାଡ଼ା ପରିସ୍ରା କରିବା, ନା, ଇଏ ବି ପିଲାମାନେ ଭଲ ଅଭ୍ୟାସ ନୁହେଁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9, କେଉଁଟି ଭଲ କାମ? ନିୟମିତ ବିଦ୍ୟାଳୟକୁ ଯିବା, ଏଇଟା ହଉଛି ଭଲ କାମ। ଶ୍ରେଣୀ ଗୃହକୁ ଅପରିଷ୍କାର କରିବା, ନା, ଇଏ ଭଲ କାମ ନୁହେଁ। ପରିଷ୍କାରଗାର ପରିସ୍ରା କରିବା ପୂର୍ବରୁ ଓ ପରେ ପାଣି ନ ଢାଳିବା, ଇଏ ବି ଭଲ କାମ ନୁହେଁ। ଠିକ ସମୟରେ ବିଦ୍ୟାଳୟ ନ ପହଞ୍ଚିବା, ଇଏ ବି ଭଲ କାମ ନୁହେଁ ହେଲା। ତାହେଲେ ଶ୍ରେଣୀ ଗୃହ ପରିଷ୍କାର ରଖିବା, ଇଏ ହଉଛି ଭଲ କାମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9, ସରି 10, ପ୍ରଶ୍ନ ନମ୍ବର 10, କେଉଁଟି ଭଲ କାମ ନୁହେଁ? ଆଚ୍ଛା, ଘରେ ଭାଇ ଭଉଣୀଙ୍କ ସଙ୍ଗେ କଳି କରିବା, ହଁ କଳି କରିବା ଏଇଟା ହଉଛି ଭଲ କାମ ନୁହେଁ, ଏଇଟା ହବ ଠିକ ହେଲା। ଧୀରେ ଧୀରେ କଥାବାର୍ତ୍ତା ହେବା, ତାହେଲେ ଏଇଟା ଭଲ କାମଟା ନାଇଁ। ତାପରେ ଅନ୍ୟର ଅଜାଣତରେ କୌଣସି ଜିନିଷ ନ ଆଣିବା, ଇଏ ବି ହଉଛି ଭଲ କାମ। ଅପରାଧୀକୁ ଘୃଣା ନ କରି ଅପରାଧକୁ ଘୃଣା କରିବା, ଇଏ ବି ଭଲ କାମ ହେଲା। ତେଣୁ ଗୋଟିଏ ହେଲା ଭଲ କାମ ନୁହେଁ କୋଉଟା? ଘରେ ଭାଇ ଭଉଣୀଙ୍କ ସଙ୍ଗରେ କଳି କରିବା, ଇଏ ହଉଛି ଭଲ କାମ ନୁହେଁ। ଆଚ୍ଛା, ତାପରେ ଦେଖିବା ପିଲାମାନେ 11 ନମ୍ବର କଣ କହିଛି? କେଉଁଟି ନା କେଉଁ ଉକ୍ତିଟି ଠିକ? ଆଚ୍ଛା, କେଉଁ ଉକ୍ତିଟା ଠିକ ଦେଖିବା। ଆଚ୍ଛା, କଣ କହିଛି? କଣ ହୁକ ପକାଇ ଚର ଚର ସରି ହୁକ ପକାଇ ଚରାରେ ବିଜୁଳି ଜାଳିବା, ଏଇଟା ପିଲାମାନେ ଏଇଟା ଉକ୍ତିଟା ଠିକ ନୁହେଁ ହେଲା। ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ହଁ ଏଇଟା ହବ ଠିକ। ଯୋଉମାନେ ଓଜନ ମାପରେ ଠକୁଛନ୍ତି ଲୋକମାନଙ୍କୁ ସେମାନଙ୍କୁ ବିରୋଧ କରିବା, ତାଙ୍କୁ ବାଧା ଦେବା, ସେଇଟା ହବ ଠିକ। ଅନ୍ୟର ଖରାପ ବ୍ୟବହାରକୁ ସହିବା, ନା, ଅନ୍ୟର ଖରାପ ବ୍ୟବସ୍ଥା ଆମେ ସହିବା ଉଚିତ ନୁହେଁ ହେଲା, ଭୁଲ ହବ। ନିଜର ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା। ଆଚ୍ଛା, ନିଜର ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ତାହେଲେ ଇଏ ବି ତ ଠିକ ପିଲାମାନେ ଠିକ ହବ। ଓଜନ ମାପର ଠକୁଥିବା ଲୋକଙ୍କୁ ବାଧା ଦେବା, ଦିଟା ତ ଛୁଆ ବାହାରିଲା ଉକ୍ତି ଠିକ ଏଠି ହେଲା। 11 ନମ୍ବର ଦିଟା ଉକ୍ତି ବାହାରିଲା, ନିଜର ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଇଏ ବି ଠିକ ହବ। ଆଉ ଗୋଟେ ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ଓଜନ ମାପରେ ଠକୁଥିବା ଲୋକଙ୍କୁ, ଯୋଉମାନେ ଠକୁଛନ୍ତି ଓଜନ ମାପରେ ସେମାନଙ୍କୁ ବାଧା ଦେବା, ମାନେ ଠକିବାକୁ ଦବା ନାହିଁ, ଇଏ ବି ତ ଠିକ ହବ। ତାହେଲେ ବି ଆଉ ଡି ଦିଟା ହାରି ଠିକ ହବ ପିଲାମାନେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି ନା କେଉଁଟି ଭଲ କାମ ନୁହେଁ ହେଲା ପିଲାମାନେ, କୋଉଟା ଭଲ କାମ ନୁହେଁ? ଆଚ୍ଛା, ଅପରାଧୀକୁ ଉତ୍ସାହିତ କରିବା, ଅପରାଧୀକୁ ବୁଝାଇ ଭଲ ବାଟକୁ ଆଣିବା, ଅପରାଧୀକୁ ତା ମନ୍ଦ କାର୍ଯ୍ୟରୁ ନିବୃତ୍ତ କରିବା, ମଦ୍ୟପକୁ ମଦର କ୍ଷତିକାର ଦୋଷ ବୁଝାଇବା। ତାହେଲେ କୋଉଟା ହବ ରେ ପିଲାମାନେ ଠିକ? ନା ଅପସନ ହବ ଏ ହବ ଠିକ। କଣ? ଅପରାଧୀକୁ ଉତ୍ସାହିତ କରିବା, ଏଇଟା ହଉଛି ଭଲ କାମ ନୁହେଁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି? ନିମ୍ନସ୍ଥ କେଉଁଟି ଏକ ଭଲ ଅଭ୍ୟାସ ହେଲା। ଆଚ୍ଛା, ଭଲ ଅଭ୍ୟାସ କହିଛି। ରାସ୍ତା ମଝିରେ ସାଇକେଲ ଚଳାଇବା ହେଲା, ରାସ୍ତା ମଝିରେ ସାଇକେଲ ଚଲେଇବା ଏଟା ଭଲ ଅଭ୍ୟାସ ନା? ନା, ଭଲ ଅଭ୍ୟାସ ନୁହେଁ।
ଧୂମପାନ କରିବା, ଇଏ ବି ଭଲ ଅଭ୍ୟାସ ନୁହେଁ। ପ୍ରତିଦିନ ସିନେମା ଦେଖିବା, ଇଏ ବି ଭଲ ଅଭ୍ୟାସ ନୁହେଁ। ଅନ୍ୟକୁ ଶୁଣିବାରେ ବାଧା ନ ଦେବା ଭଳି ଗୀତ ବୋଲିବା, ଏଇଟା ହଉଛି ଠିକ ହେଲା, ଏଇଟା ହଉଛି ଭଲ ଅଭ୍ୟାସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14, କଣ କହିଛି? କେଉଁଟି ଭଲ ଅଭ୍ୟାସ ନୁହେଁ? ଆଚ୍ଛା, ଭଲ ଅଭ୍ୟାସ ନୁହେଁ। ଛୁଟିରେ ବନ୍ଧୁ ଘରକୁ ଯିବା, ହେଲା, ଛୁଟିରେ ବନ୍ଧୁ ଘରକୁ ବୁଲିଯିବା। ଜୋରରେ ମାଇକି ନ ବଜାଇବା, ରାସ୍ତା କଡ଼ରେ ଗଛ ଲଗାଇବା, ବିଦ୍ୟାଳୟ କାନ୍ଥରେ ଗାରାଇବା। ହେଲା, ତାହେଲେ କୋଉଟା ଭଲ ଅଭ୍ୟାସ ନୁହେଁ ରେ? ନା ଏଇଟା ହବ ଉତ୍ତର ଡି, ବିଦ୍ୟାଳୟ କାନ୍ଥରେ ଗାରେଇବା। ତାପରେ ପିଲାମାନେ ପ୍ରଶ୍ନ ନମ୍ବର ଦେଖିବା 15, କଣ କହିଛି? ରାସ୍ତାରେ ଠିଆ ହୋଇ ଗପସପ ହେବାକୁ ଆମେ କଣ କହିବା? ଭଲ କାମ କହିବା, ମନ୍ଦ କାମ କହିବା, ଅପରାଧ ନା ବାହାଦୁରୀ? କଣ ହବ ରେ ଉତ୍ତର ପିଲାମାନେ? ନା ରାସ୍ତା କଡ଼ରେ ଠିଆ ହେଇ ଗପସପ ହେବାକୁ କଣ କହିବା? କଣ କହିବାରେ ପିଲାମାନେ? ନା ମନ୍ଦ କାମ ବୋଲି କହିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 16, କଣ କହିଛି? ଚୋରି, ଡକାୟତି ଓ ଗୁଣ୍ଡାଗିରି କରିବାକୁ କଣ କହିବା? କଣ କହିବାରେ? ନା ଅପରାଧ, ଭଲ କାମ, ବାହାଦୁରୀ, ମନ୍ଦ କାମ। ନା ଏହାର ପିଲାମାନେ ଉତ୍ତର ହବ ଅପରାଧ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17, ନିୟମ ମାନି ଚଳିଲେ କଣ ହୁଏ? ସମାଜରେ ବିଶୃଙ୍ଖଳା ବଢେ, ସମାଜରେ ଚୋରି ଡକାୟତ ବଢେ, ସମାଜ ନିମ୍ନକୁ ଯାଏ, ସମାଜର ଶୃଙ୍ଖଳିତ ଭାବରେ ଚାଲେ। ସମାଜ ଶୃଙ୍ଖଳିତ ଭାବରେ ଚାଲେ। କଣ ହବ ରେ ପିଲାମାନେ ଏହାର ସଠିକ ଆନ୍ସର? ନା ଉତ୍ତର ହବ ଡି, ସମାଜ ଶୃଙ୍ଖଳିତ ଭାବରେ ଚାଲେ। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 18, କଣ କହିଛି? ନା 18 ଦେଇଛି, କଣ କଲେ ଅପରାଧ ନିବାରଣ କରିପାରିବା? ପିଲାମାନେ ପାଠ ପଢିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟକୁ ନିଏ। ଏଇଟା ହବ ଠିକ, ହେଲା, ଏ ହବ ଠିକ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19, କଣ କହିଛି? ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କଣ? ଅପରାଧୀକୁ ପୋଲିସରେ ଦେବା, ଅପରାଧୀକୁ ମାରିବା, ମାଡ଼ ମାରିବା, ନା ଜରିମାନା ଆଦାୟ କରିବା, ନା ସଚେତନତା ସୃଷ୍ଟି କରିବା? ଏହାର ସଠିକ ଆନ୍ସର ହବ ପିଲାମାନେ ଅପସନ ଡି, ସଚେତନତା ସୃଷ୍ଟି କରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 20, କଣ କହିଛି? ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବାକୁ ଲୋକମାନେ କିପରି ଦୃଷ୍ଟିରେ ଦେଖନ୍ତି? ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବାକୁ ଲୋକମାନେ କିପରି ଦୃଷ୍ଟିରେ ଦେଖନ୍ତି? ଭୟ କରନ୍ତି, ଭଲ କୁହନ୍ତି, ନା ଭୟ ଓ ଘୃଣା କରନ୍ତି, ନା କେହି କିଛି ଭାବନ୍ତି ନାହିଁ? କଣ ହବ ରେ ପିଲାମାନେ? ନା ଭୟ ଓ ଘୃଣା କରନ୍ତି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 21, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭଲ କାମ ନୁହେଁ? ଆଚ୍ଛା, ପ୍ରତିଦିନ ବିଦ୍ୟାଳୟ ଯିବା, ଖରାପ କାଗଜ ସରି ଖରପ ସରି ଖବର କାଗଜ ପଢିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ରାସ୍ତା କଡ଼ରେ ଗଛ ଲଗାଇବା। କଣ ହବ ରେ ପିଲାମାନେ ସଠିକ ଆନ୍ସର? ନା ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଇଟା ହଉଛି ଭଲ କାମ ନୁହେଁ। ଆଚ୍ଛା, ତାପରେ କଣ ଦେଖିବା ପ୍ରଶ୍ନ ନମ୍ବର 22, ନିମ୍ନସ୍ଥ କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ ନୁହେଁ? ଅପରାଧମୂଳକ କାର୍ଯ୍ୟ ନୁହେଁ। ଆଚ୍ଛା, ଏରେ ଦେଲା ରାସ୍ତାରୁ ଝିଅ ବୋହୂଙ୍କ ବେକରୁ ସୁନା ଛଡ଼ାଇ ନେବା, ଏଇଟା ଅପରାଧମୂଳକ କାର୍ଯ୍ୟ ହେଲା। ଆଚ୍ଛା, ତାପରେ ଗାଡି ମଟର ବା ମୋଟର ସାଇକେଲ ଚୋରି କରିବା, ଇଏ ବି ତ ଅପରାଧମୂଳକ କାର୍ଯ୍ୟ ନାଇଁ? ଆଚ୍ଛା, ପାଖ ପିଲାର ପେନସିଲ ବା କଲମ ତାକୁ ନ ଜଣାଇ ନେଇଯିବା, ଇଏ ବି ଅପରାଧମୂଳକ କାର୍ଯ୍ୟ ହବ। ତାପରେ ଡିରେ ଦେଲା ନିଜର ବହିପତ୍ର ସଜାଇ ରଖିବା, ହଁ ଏଇଟା ହବ ଅପରାଧମୂଳକ କାର୍ଯ୍ୟ ନୁହେଁ, ଅପସନ ଡି।
ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି ପିଲାମାନେ ନା, ପ୍ରଶ୍ନ ନମ୍ବର 23 ଦେଇଛି, ମୋହନ ବାବୁଙ୍କ ସାଇ ପଡ଼ିଶା ପିଲାମାନେ କାହିଁକି ପରୀକ୍ଷାରେ ଭଲ କାମ କଲେ ନାହିଁ? ମୋହନ ବାବୁଙ୍କ ସାଇ ପଡ଼ିଶା ପିଲାମାନେ କାହିଁକି ପରୀକ୍ଷାରେ ଭଲ କାମ କଲେ ନାହିଁ? କ'ଣ ହବରେ? ପ୍ରତିଦିନ ସେମାନେ ସ୍କୁଲକୁ ଯାଉନଥିଲେ। ତାପରେ ଦେଲା, ମୋହନ ବାବୁ ଟେପ୍ରୁ ସବୁବେଳେ ଗୀତ ଶୁଣିଲେ ପାଠ ପଢ଼ିଲେ ନାହିଁ। ତାପରେ ଦେଲା, ସ୍କୁଲରେ ପାଠ ପଢ଼ା ହେଉନଥିଲା, ସେହି ପିଲାଙ୍କର ବହିପତ୍ର କିଛି ନଥିଲା। କ'ଣ ହବରେ? ଏହାର ସଠିକ ଆନ୍ସର ହେବ ଅପସନ ବି, ମୋହନ ବାବୁଙ୍କ ଟେପ୍ରୁ ସବୁବେଳେ ଗୀତ ଶୁଣିଲେ ପାଠ ପଢ଼ିଲେ ନାହିଁ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି ନା, ମୋହନ ବାବୁ ଜୋରରେ ଟେପ୍ ବଜାଇ ଫଳରେ କି ଅସୁବିଧା କି ସୁବିଧା ହେବ? ମୋହନ ବାବୁ ଜୋରରେ ଟେପ୍ ବଜାଇଲେ କି ସୁବିଧା ହେବ ନା, ମୋହନ ବାବୁ ଖୁସିରେ ଗୀତ ଶୁଣିଲେ, କ'ଣ ପଡ଼ିଶା ଘରର ବୁଢ଼ୀ ମା ଶାନ୍ତିରେ ଶୋଇପାରିଲା ନାହିଁ, ଆଉ ନା ତାଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଫେଲ ହେଲେ। ଏହାର ସଠିକ ଆନ୍ସର ହେବ ଅପସନ ଏ, ମୋହନ ବାବୁ ଖୁସିରେ ଗୀତ ଶୁଣିଲେ। ହେଲା, ଯଦି ମୋହନ ବାବୁ ଜୋରରେ ଟେପ୍ ବଜାଇବେ ତାହେଲେ ତାଙ୍କୁ କ'ଣ କି ସୁବିଧା ହବ ନା, ଗୀତ ଶୁଣି ଖୁସି ହେବେ ନାହିଁ ସେ ନିଜେ। ତାପରେ ଦେଖିବା, ଇଏ ଗଲା 24। ତାପରେ ଆସିବ ପିଲାମାନେ ଆମର ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25 ଦେଇଛି, କେଉଁ କାର୍ଯ୍ୟ କରିବା ଦ୍ୱାରା ନିଜର କିଛି ସୁବିଧା ହୁଏ କିନ୍ତୁ ସମାଜରେ ଅନ୍ୟମାନଙ୍କର ଅସୁବିଧା ହୁଏ, ସେହି କାର୍ଯ୍ୟ କରିବାରେ ତୁମର ମତ କ'ଣ? ଆଚ୍ଛା, ନା ସେ କାମଟା କରିବା ଉଚିତ, ନା ସେ କାର୍ଯ୍ୟ କରିବା ଉଚିତ ନୁହେଁ, ନା ବେଳେ ବେଳେ କରିବା ଉଚିତ, ନା କୌଣସିଟି ନୁହେଁ। କ'ଣ ହବରେ ଉତ୍ତର ପିଲାମାନେ? ନା ଏଟା ହବ ଅପସନ ବି, ସେଇ କାର୍ଯ୍ୟ କରିବା ଉଚିତ ନୁହେଁ। ହେଲା, ଯୋଉ କାର୍ଯ୍ୟ କରିବା ଦ୍ୱାରା ନିଜକୁ ସୁବିଧା ପାଉ, ନିଜେ ସୁବିଧା ପାଉଛୁ କିନ୍ତୁ ଅନ୍ୟମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି, ତେଣୁ ସେଇ କାର୍ଯ୍ୟ କରିବା ଉଚିତ ନୁହେଁ। ତେଣୁ ଏମିତି କାର୍ଯ୍ୟ କରିବା ଯୋଉ କାର୍ଯ୍ୟ ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ହେଲା, ଇଏ ଗଲା ପିଲାମାନେ ତମ ପ୍ରଶ୍ନାବଳୀର 25ଟା କ୍ୱେଶ୍ଚନ ଥିଲା, ଆମେ ଆଲୋଚନା କରିଦେଲେ। ତାପରେ ଦେଖିବା ପିଲାମାନେ ଅଭ୍ୟାସ ଦେଖିବା। ହେଲା, ଅଭ୍ୟାସ ଭଳି ଦେଖିବା। ଦେଖ କ'ଣ କହିଛି 1 ନମ୍ବର, କେଉଁ ଉକ୍ତିଟି ଠିକ? ଆଚ୍ଛା, ଏରେ ଦେଲା ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଟା ଠିକ ନା? ନା, ଏଟା ଭୁଲ। ନାଇଁ, ଏଟା କ'ଣ ହବ? ଏଟା ଭୁଲ ହବ। ରାସ୍ତା ଖୋଜି ବାଟୋଇ ପାଖ ପଡ଼ୋଶୀକୁ ହଇରାଣ କରିବା, ନା ଏଟା ବି ଭୁଲ ହବ। ତାପରେ ଅପରାଧୀକୁ ଜାଣି ପୋଲିସରେ ଦେବା, ହଁ ଏଇଟା ହବ ଠିକ। ହେଲା, ତାପରେ ଡିଟା ଦେଲା କ'ଣ ନା ଜାତୀୟ ସମ୍ପତ୍ତି ଜଳାପୋଡ଼ା ଓ ଭଙ୍ଗାରୁଜା କରି ନଷ୍ଟ କରିବା, ନା ଏଇଟା ବି ଭୁଲ। ହେଲା, ଜାଣିପାରିଲ ଠିକ କୋଉଟା? ଅପରାଧୀକୁ ଜାଣି ପୋଲିସରେ ଦେବା। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 2 ଦେଖିବା। ହେଲା, କ'ଣ କହିଛି ନା କେଉଁଟି ଠିକ ନୁହେଁ? କୋଉଟା ପିଲାମାନେ ଠିକ ନୁହେଁ? ଆଚ୍ଛା, ଏରେ ଦେଲା ଶ୍ରେଣୀରେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା, ଏଇଟା ତ ଠିକ। ହେଲା, ଆଉ ବିଦ୍ୟାଳୟ ସମ୍ପର୍କୀୟ ସମସ୍ତ ସୂଚନା ଜାଣିବା, ଇଏ ବି ଠିକ। ତାପରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଭାଗ ନେବା, ଇଏ ବି ଠିକ। ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳା କରିବା, ଇଏ ଠିକ ନୁହେଁ। ତାହେଲେ ଉତ୍ତର ହବ ଆମର ଅପସନ ଡି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି। ପ୍ରଶ୍ନ ନମ୍ବର 3 ଦେଇଛି, କଣ ଦେଇଛି ନା ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଆଚ୍ଛା, ଏରେ ଦେଲା, ଅପରାଧୀକୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦିଆଯିବା ଉଚିତ। ନା, ଏଇଟା ପିଲାମାନେ ଭୁଲ। ତାପରେ ନିଶାଦ୍ରବ୍ୟ ସେବନ ଶରୀର ପ୍ରତି କ୍ଷତିକାରକ, ଏହି ବିଷୟରେ ସଚେତନତା କରିବା ଦରକାର। ନା, ଇଏ ବି ପିଲାମାନେ ଭୁଲ ହେଲା। ତାପରେ ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ବିଷୟବସ୍ତୁକୁ ନେଇ ନାଟକ ଓ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରିବା ଉଚିତ। ଇଏ ବି ପିଲାମାନେ ଭୁଲ। ତାହେଲେ କୋଉଟା ଠିକ ହବରେ? ନା, ଅପରାଧୀକୁ ଧରି ପୋଲିସ ଅମାନୁଷିକ ପ୍ରକାର କରିବା ଉଚିତ, ଅମାନୁଷିକ ପ୍ରକାର କରିବା ଉଚିତ। ଏଇଟା ଦେଲା ଠିକ ନାଇଁ ପିଲାମାନେ? ଟିକେ ଡାଉଟ ଲାଗୁଛି ମତେ, ରୁହ ଟିକେ, ଆଉ ଥରେ ଦେଖିଦବା। ହଁ, ସେ କଣଟା କହିଛି ଆଉ ଥରେ ଟିକେ ଭଲସେ ଦେଖିଦବା, ଟିକେ ଡାଉଟ ଲାଗୁଛି ମତେ। ସେ 3 ନମ୍ବର କହିଛି, ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଆଚ୍ଛା, ତାହେଲେ ଠିକ ହବ ଅପସନ ଡି ହେଲା, ଅପରାଧୀକୁ ଧରି ପୋଲିସ ଅମାନୁଷିକ ପ୍ରକାର କରିବା ଉଚିତ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3, ସରି 4, 4 କରିବା, 3 ଗଲା 4। କଣ ଦେଖିବା ନା, 4 ନମ୍ବର ଦେଇଛି, ନିମ୍ନସ୍ଥ କେଉଁଟି ଅପରାଧ ନିରାକରଣର ଏକ ଉପାୟ ନୁହେଁ? ଆଚ୍ଛା, ଏରେ ଦେଲା 6ରୁ 14 ବର୍ଷରେ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ଦେବା ଉଚିତ। ଏଟା ତ ଠିକ, ଏଟା ଭଲ। ତାପରେ ବି, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଦୁର୍ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେବା ଦରକାର। ନା, ଇଏ ବି ଠିକ ଉପାୟ ନୁହେଁ। ଅପରାଧୀକୁ ଧରି ତାର ଅପରାଧ ପାଇଁ ଦଣ୍ଡ ଦେବା ଉଚିତ। ଏଇଟା ହବ ଠିକ, ଅପସନ ସି ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ନା, 5 ନମ୍ବର ଦେଇଛି, ଟ୍ରେନରେ ବିନା ଟିକେଟରେ ଗଲେ କଣ ହୁଏ? କଣ ହୁଏ ରେ? ନା, ଦେଶର ରାଜସ୍ୱ କ୍ଷତି ହୁଏ। ଏଇଟା ହବ ଅପସନ ଏ ହବ ଠିକ। କଣ ହବ? ଅପସନ ଏ ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି ନା, ଡ୍ରଗ୍ସ ଖାଇଲେ ମଣିଷର ମନରେ କଣ ହୁଏ? କଣ ହୁଏ ରେ ପିଲାମାନେ? ନା, ଭଲ ଭାବାନ୍ତର ସୃଷ୍ଟି ହୁଏ। ନା, ଏ ଭୁଲ। ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ହଁ, ଏଇଟା ଠିକ, ସାମୟିକ ଉତ୍ତେଜନା ସୃଷ୍ଟି ହୁଏ ହେଲା। ଖରାପ କଥା ଭୁଲିଯାଏ। ନା, ଏଇଟା ଭୁଲ। ସମାଜକୁ ଭଲ ଉପଦେଶ ଦେଇଥାଏ, ଭୁଲ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। 7 କଣ କହିଛି? ମଣିଷ ଏକ ଡେସ୍ କଣ? ସାମାଜିକ ପ୍ରାଣୀ, ଅସାମାଜିକ ପ୍ରାଣୀ, ଭଲ ଅଭ୍ୟାସ ସମ୍ପନ୍ନ ପ୍ରାଣୀ, ମନ୍ଦ ଅଭ୍ୟାସ ସମ୍ପନ୍ନ ପ୍ରାଣୀ। ନା, ମଣିଷ ଏକ ସାମାଜିକ ପ୍ରାଣୀ, ଅପସନ ଏ ହବ ଠିକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି? ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହେଲେ ସେ ନିଜର କଣ ଭୁଲିଯାଏ? ନା, ହିତାହିତ ଜ୍ଞାନ ଭୁଲିଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଦ୍ୱାରା ମଣିଷ ମନରେ କଣ ହୁଏ? କଣ ହୁଏ ରେ? ନା, ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଅପରାଧ ନିରାକରଣ କରନ୍ତି? କିଏ ରେ? ଇଞ୍ଜିନିୟର, ଡାକ୍ତର, କୃଷକ, ପୋଲିସ। ନା, ଉତ୍ତର ହବ ପୋଲିସ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଛି ନା, ମଦ୍ୟପାନକୁ ସାଧାରଣ ଲୋକେ ଦେଖିଲେ କଣ କରନ୍ତି? କଣ କରନ୍ତି? ସରି, ଭୁଲ କହିଦେନି, ମଦ୍ୟପକୁ ହେଲା, ମୁଁ ମଦ୍ୟପାନ ଭୁଲରେ କହିଦେନି। ମଦ୍ୟପକୁ ସାଧାରଣ ଲୋକେ ଦେଖିଲେ କଣ କରନ୍ତି? କଣ କରନ୍ତି ରେ? ନା, ଘୃଣା କରନ୍ତି ହେଲା। ସାଧାରଣତଃ ମଦ୍ୟପ ଲୋକମାନଙ୍କୁ ଲୋକ ଦେଖିଲେ ଘୃଣା କରନ୍ତି ସମସ୍ତେ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି ନା, ମଦ୍ୟପ ମାନେ ସାଧାରଣ ଲୋକଙ୍କୁ କଣ କରି ଅନ୍ୟାୟ ଭାବରେ ଚାନ୍ଦା ଆଦାୟ କରନ୍ତି? ନା, ଭୟଭୀତ କରାଇ। ତାପରେ ରହିଲା ପ୍ରଶ୍ନ ନମ୍ବର 13 କଣ କହିଛି ନା, କେଉଁମାନଙ୍କୁ ଅଧିକ ସଂଖ୍ୟାରେ ମୁତୟନ କଲେ ଅପରାଧର ନିରାକରଣ ହୋଇପାରିବ? ନା, ଏହାର ସଠିକ ଉତ୍ତର ହେବ ପୋଲିସ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14 କ'ଣ କହିଛି ଦେଖ ନା, ଅନ୍ୟର ବାଡ଼ିରୁ ଫୁଲ ଫଳ ଚୋରି କରିବା କେଉଁ ପ୍ରକାର ଅଭ୍ୟାସ? ନା, ଏଇଟା ହଉଛି ମନ୍ଦ ଅଭ୍ୟାସ। ହେଲା ପିଲାମାନେ, ତେଣୁ ଇଏ ଥିଲା ପିଲାମାନେ ତମ ସାମାଜିକ ପାଠର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳାର ବେସିକ କନସେପ୍ଟ ଜାଣିଲେ, ତାର ପ୍ରଶ୍ନାବଳୀ ଜାଣିଲେ ଏବଂ ତାର ଅଭ୍ୟାସର ଯୋଉ ପ୍ରଶ୍ନାବଳୀ ଦେଇଛି ସେଟା ବି ଜାଣିଲେ। ହେଲା ପିଲାମାନେ, ଯୋଉମାନେ ଏ ଭିଡ଼ିଓକୁ ପୁରା ଫାଷ୍ଟରୁ ପ୍ରଥମ ଯାଏଁ ଦେଖିଥିବ ଏବଂ 2 3 ଥର କରି ଦେଖିଦବ ନା, ତେଣୁ ଏହି ବିଷୟର ତମ ବୃତ୍ତି ପରୀକ୍ଷାରେ ନିଶ୍ଚିତ ଭାବରେ କ୍ୱେଶ୍ଚନ ତମର ଏଇ ଭିତରୁ ହିଁ ପଡ଼ିବ, ବାହାରିଆ କିଛି ପଡ଼ିବ ନାହିଁ। ବୁଝିହେଲା ପିଲାମାନେ? ବାସ୍, ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ବା ଲାଇଭ୍ ଆସିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏବଂ ସର୍ବପ୍ରଥମେ ଆପଣ ଏ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ପିଲାମାନେ, ଆଜି ଆମେ ଏଇଠି ରଖିବା। Bye bye.